Hello student, welcome to Om Study Center. ପିଲାମାନେ, ଏ ଭିଡ଼ିଓଟିରେ ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଲେସନ୍ 6, ଏ ସ୍ପେଶିଆଲ୍ ସ୍କୁଲ ବିଷୟଟିକୁ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ପ୍ରଥମେ ବିଷୟଟିରେ ଥିବା କିଛି କଷ୍ଟ ଶବ୍ଦ ଏବଂ ତା'ର ଅର୍ଥ ଗୁଡ଼ିକ ନୋଟ୍ କରିନେବା, ତାପରେ ବିଷୟଟିକୁ ଭଲ ଭାବରେ ବୁଝିବା। ସ୍ପେଶିଆଲ, ସ୍ପେଶିଆଲର ଅର୍ଥ ସ୍ୱତନ୍ତ୍ର। ସ୍କୁଲ, ସ୍କୁଲର ଅର୍ଥ ବିଦ୍ୟାଳୟ। ତାପରେ ଆସିବା ତାମିଲନାଡ଼ୁ। ତାମିଲନାଡ଼ୁ ଗୋଟିଏ ଜାଗାର ନାମ। ବ୍ୟୁଟିଫୁଲର ଅର୍ଥ ସୁନ୍ଦର। ଷ୍ଟେଟ୍ର ଅର୍ଥ ରାଜ୍ୟ। ମାଉଣ୍ଟେନ୍, ମାଉଣ୍ଟେନ୍ର ଅର୍ଥ ପର୍ବତ। ରେଞ୍ଜେସ୍ର ଅର୍ଥ ଶ୍ରେଣୀ। ତାପରେ ଆସିବା ଭାଲି। ଭାଲିର ଅର୍ଥ ଉପତ୍ୟକା। ଭାଲିଜ୍ର ଅର୍ଥ ଉପତ୍ୟକା ଗୁଡ଼ିକ। ତାପରେ ରିଭର୍ସ, ରିଭରର ଅର୍ଥ ନଦୀ। ରିଭର୍ସର ଅର୍ଥ ନଦୀ ଗୁଡ଼ିକ। ପ୍ଲେସେସ୍, ପ୍ଲେସେସ୍ର ଅର୍ଥ ସ୍ଥାନ। ତାପରେ ମୁଦୁମଲାଇ, ମୁଦୁମଲାଇ ଗୋଟେ ପ୍ଲେସ୍ର ନାମ। ପ୍ଲେନ୍ ଲ୍ୟାଣ୍ଡ, ପ୍ଲେନ୍ର ଅର୍ଥ ସମତଳ, ଲ୍ୟାଣ୍ଡର ଅର୍ଥ ଭୂମି, ସମତଳ ଭୂମି। କାରାଗୁଡ଼ି, କାରାଗୁଡ଼ିର ଗୋଟିଏ, କାରାଗୁଡ଼ି ମଧ୍ୟ ଗୋଟିଏ ପ୍ଲେସ୍ର ନାମ। ତାପରେ ଦେଖ ଚିଲଡ୍ରେନ୍, ଚିଲଡ୍ରେନ୍ ମାନେ ଛୋଟ ଛୁଆ ବା ଚିଲଡ୍ରେନ୍ ମାନେ ପିଲା ଗୁଡ଼ିକ ବା ଛୋଟ ପିଲା ଗୁଡ଼ିକ। ଟ୍ରେନର୍, ଯେଉଁମାନେ ଶିକ୍ଷା ଦିଅନ୍ତି ବା ଟ୍ରେନିଂ ଦିଅନ୍ତି ତାଙ୍କୁ ଟ୍ରେନର୍ କୁହାଯାଏ। ତାପରେ ବେବି, ବେବିର ଅର୍ଥ ଛୋଟ ଛୁଆ। ତାପରେ ଗୁଡ୍, ଗୁଡ୍ର ଅର୍ଥ ଭଲ। ନଟି, ନଟିର ଅର୍ଥ ଦୁଷ୍ଟ। ତାପରେ ସାଲ୍ୟୁଟ୍, ସାଲ୍ୟୁଟ୍ର ଅର୍ଥ ଅଭିବାଦନ ଜଣାଇବା। ଲର୍ନ, ଲର୍ନର ଅର୍ଥ ଶିକ୍ଷା ଗ୍ରହଣ କରିବା। ଟେମ୍ପଲ୍, ଟେମ୍ପଲ୍ର ଅର୍ଥ ମନ୍ଦିର। ରିଙ୍ଗ, ରିଙ୍ଗ ମାନେ ବଜାଇବା। ବେଲ୍, ବେଲ୍ର ଅର୍ଥ ଘଣ୍ଟି। ଫ୍ଲାୱାର୍ସର ଅର୍ଥ ଫୁଲ ଗୁଡ଼ିକ। ଗଡ଼୍, ଗଡ଼୍ର ଅର୍ଥ ଭଗବାନ। ତାପରେ ଆସିବା ଇନଷ୍ଟ୍ରକ୍ସନ୍, ଇନଷ୍ଟ୍ରକ୍ସନ୍ସର ଅର୍ଥ ଉପଦେଶ। ପ୍ରାଇଜ୍, ପ୍ରାଇଜ୍ର ଅର୍ଥ ପ୍ରଶଂସା। ଇନଷ୍ଟ୍ରକ୍ସନ୍ ଆଉ ପ୍ରାଇଜ୍, ପ୍ରାଇଜ୍ର ଅର୍ଥ ପ୍ରଶଂସା। ତାପରେ ପନିସମେଣ୍ଟ, ପନିସମେଣ୍ଟର ଅର୍ଥ ଦଣ୍ଡ। ଫଣ୍ଡ, ଫଣ୍ଡ ମାନେ ଭଲ ପାଇବା ବା ବହୁତ ପସନ୍ଦ। ବାନାନା, ବାନାନାର ଅର୍ଥ କଦଳୀ। ସୁଗାର କେନ୍, ସୁଗାର କେନ୍ର ଅର୍ଥ ଆଖୁ। ରାଇଜେସ୍ ମାନେ ଉପରକୁ ଉଠାଇବା। ତାପରେ ଡିମାଣ୍ଡ, ଡିମାଣ୍ଡର ଅର୍ଥ ଚାହିଦା। ସର୍କସ୍, ସର୍କସ୍ ଅର୍ଥ ପଶୁପକ୍ଷୀଙ୍କର କୌତୁକିଆ ଖେଳକୁ ସର୍କସ୍ କୁହାଯାଏ। ତାପରେ ଡ୍ୟାନ୍ସ ନାଚ, ମ୍ୟୁଜିକ୍ ଗୀତ। ତାପରେ ସିନେମା, ସିନେମାର ଅର୍ଥ ଚଳଚ୍ଚିତ୍ର। ତ ଏ ଥିଲା କିଛି କଷ୍ଟ ଶବ୍ଦ ଏବଂ ତା'ର ଅର୍ଥ। ଏବେ ଆମେ ବିଷୟଟିକୁ ଭଲ ଭାବରେ ବୁଝିବା। ଦେଖ, SGP 1 କହିଛି, Tamil Nadu is a beautiful state. Tamil Nadu ହେଉଛି ଗୋଟିଏ ସୁନ୍ଦର ରାଜ୍ୟ। It has beautiful mountain ranges and valley. ମାନେ ଏହାର କ'ଣ କ'ଣ ଅଛି ନା ବ୍ୟୁଟିଫୁଲ୍, ଅତି ସୁନ୍ଦର ପର୍ବତ ଶ୍ରେଣୀ ଗୁଡ଼ିକ ଅଛି, ପର୍ବତ ଶ୍ରେଣୀ ଗୁଡ଼ିକ ଅଛି ଆଣ୍ଡ ଭ୍ୟାଲିଜ୍, ଭ୍ୟାଲିଜ୍ ମାନେ ଉପତ୍ୟକା ଗୁଡ଼ିକ ରହିଛି। ଇନସାଇଡ଼୍ these mountain ranges, ସେଇ ପର୍ବତ ଶ୍ରେଣୀ ଭିତରେ, there are many rivers, ସେଠାରେ ବହୁତ କିଛି ନଦୀ ବହିଯାଇଛି, ବହୁତ ନଦୀ ବହିଯାଇଛି। Some of these rivers flow through the valley. କିଛି ନଦୀ ସେ ଭ୍ୟାଲି ବା ସେ ଉପତ୍ୟକା ଦେଇକି ମଧ୍ୟ ବହିଯାଇଛି। This makes this place all the more beautiful. ମାନେ ଏଇ ଭ୍ୟାଲିରେ ଯେଉଁ ନଦୀ ବହିଯାଇଛି, ଏଇ ଜିନିଷ ଗୁଡ଼ା କ'ଣ ସେ ସ୍ଥାନ ଗୁଡ଼ିକ ବହୁତ ସୁନ୍ଦର କରିଦେଇଛି। One of the mountain ranges is Mudumalai. ସେଇ ଯେଉଁ ପର୍ବତ ଶ୍ରେଣୀ ମଧ୍ୟରୁ ଗୋଟିଏ ପର୍ବତ ଶ୍ରେଣୀର ନାମ ହେଉଛି ମୁଦୁମଲାଇ। At the feet of this mountain ranges there is a plain land. At the feet of this mountain range ମାନେ ଏହି ପର୍ବତ ଶ୍ରେଣୀର ପାଦଦେଶରେ there is a plain land, ସେଠି ଗୋଟିଏ ସମତଳ ଭୂମି ରହିଛି। This plain ranges is called Karagudi. ସେଇ ପ୍ଲେନ୍ ବା ସମତଳ ଭୂମି ବା ସମତଳ ସ୍ଥାନକୁ କ'ଣ କୁହାଯାଉଛି? କାରାଗୁଡ଼ି କୁହାଯାଉଛି। କାରାଗୁଡ଼ି, ତାର ନାମଟା ହେଉଛି କାରାଗୁଡ଼ି। ଅଲ୍ ଏରାଉଣ୍ଡ କାରାଗୁଡ଼ି, କାରାଗୁଡ଼ିର ଚତୁଃପାର୍ଶ୍ୱରେ, there are thick forest, ସେଠାରେ ବହୁତ ଘଞ୍ଚ ଜଙ୍ଗଲ ରହିଛି। A river flows across Karagudi. ଗୋଟିଏ ନଦୀ ମଧ୍ୟ କାରାଗୁଡ଼ି ମଧ୍ୟ ଦେଇକି ବହିଯାଇଛି। Which makes the place very very beautiful. ଯାହାଫଳରେ କି ସେ ସ୍ଥାନଟି ଅତି ସୁନ୍ଦର ବା ରମଣୀୟ ହୋଇପାରିଛି। ତାପରେ SGP 2କୁ ଯିବା। There is a special school in Karagudi. ସେଇ କାରାଗୁଡ଼ି ଅଞ୍ଚଳରେ ଗୋଟିଏ ସ୍ପେଶାଲ ସ୍କୁଲ ଅଛି, ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି। It is a special because it is not for children. ଏହା ସ୍ୱତନ୍ତ୍ର କାରଣ ଏହା କୌଣସି ବା ଏଥିରେ କୌଣସି ଛୋଟ ଛୁଆମାନେ ବା ପିଲାମାନେ କେହି ପଢ଼ୁନାହାନ୍ତି। Can you guess for whom it is? ତମେ ଏହାକୁ ଗେସ୍ କରିପାରିବ କି ଏଇ ସ୍କୁଲଟି କାହା ପାଇଁ? It is for baby elephant. ଏହା କାହା ପାଇଁ ନା ଛୋଟ ଛୋଟ ହାତୀ ଛୁଆମାନଙ୍କ ପାଇଁ। Who teaches them? କିଏ ତାଙ୍କୁ ଶିକ୍ଷା ଦିଏ? The elephant trainer teach them. ହାତୀମାନଙ୍କର ଟ୍ରେନର୍ ବା ପ୍ରଶିକ୍ଷକ ସେମାନଙ୍କୁ ଶିକ୍ଷା ଦିଅନ୍ତି। ଲାଇକ୍ ଆୱାର ସ୍କୁଲ, ଆମ ସ୍କୁଲର ବା ଆମ ବିଦ୍ୟାଳୟ ଭଳି। They have a time table. ତାଙ୍କର ମଧ୍ୟ ଟାଇମ୍ ଟେବୁଲ୍ ବା ସମୟ ବିବରଣୀ ରହିଛି। They learn, play and eat according to this time table. ସେମାନେ ସେଇ ଟାଇମ୍ ଟେବୁଲ୍ ଅନୁସାରେ ସେମାନେ ଶିକ୍ଷା ଗ୍ରହଣ କରନ୍ତି, ଖେଳନ୍ତି, ପ୍ଲେ ଆଣ୍ଡ ଇଟ୍, ଏବଂ ଖାଆନ୍ତି। ବୁଝିହେଲା? ସେଇ ଟାଇମ୍ ଟେବୁଲ୍ ଅନୁସାରେ ସେମାନେ ମଧ୍ୟ ଶିଖନ୍ତି, ଖେଳନ୍ତି ଏବଂ ଖାଆନ୍ତି। ତାପରେ ଅଛି baby elephant. Baby elephant are like children. ଏ ଛୋଟ ହାତୀ ଛୁଆ ଗୁଡ଼ିକ ବିଦ୍ୟାଳୟର ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କ ସହିତ ସମାନ ବା ଏକା ଭଳି। ସମ୍ ଟାଇମ୍ ଗୁଡ଼୍, ବେଳେବେଳେ ସେମାନେ ବହୁତ ଭଲ, ଆଣ୍ଡ ସମ୍ ଟାଇମ୍ ନଟି, ଏବଂ ବେଳେବେଳେ ଦୁଷ୍ଟ। ବୁଝିଲା? What do baby elephant learn in the special school? ଏହି ସ୍ୱତନ୍ତ୍ର ବିଦ୍ୟାଳୟରେ ସେଇ ଛୋଟ ହାତୀ ଛୁଆମାନେ କ'ଣ ଶିକ୍ଷା ଗ୍ରହଣ କରନ୍ତି? Baby elephants learn some word. ସେମାନେ କିଛି ୱାର୍ଡ଼ ବା ଶବ୍ଦ ଶିଖନ୍ତି। ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ, when the trainer say "Jojo", ଯେତେବେଳେ ଟ୍ରେନର୍ ବା ସେ ପ୍ରଶିକ୍ଷକ ଜୋ ଜୋ ବୋଲି କହନ୍ତି, they come out of water. ସେମାନେ ପାଣିରୁ ବାହାରକୁ ଚାଲି ଆସନ୍ତି। They learn how to salute. ସେମାନେ କେମିତି ଅଭିବାଦନ ଗ୍ରହଣ କରିବା ମଧ୍ୟ ଶିଖନ୍ତି। They also learn how to perform puja in a temple. ସେମାନେ ମଧ୍ୟ କ'ଣ କରନ୍ତି? କିଭଳି ଭାବରେ ପୂଜାକୁ କରି, ମନ୍ଦିରରେ କେମିତି ପୂଜା କରାଯାଏ ତାହା ମଧ୍ୟ ଶିଖନ୍ତି। For example, they learn how to ring the bell. ସେମାନେ ଉଦାହରଣ ସ୍ୱରୂପ ସେମାନେ ଶିକ୍ଷା ଗ୍ରହଣ କରନ୍ତି କିଭଳି ଭାବରେ ବେଲ୍କୁ ବଜାଯାଏ ବା ଘଣ୍ଟିକୁ କିଭଳି ବଜାଯାଏ, ଅଫ୍ the temple, ମନ୍ଦିରରେ। They also learn to offer flowers to God. ସେମାନେ ମଧ୍ୟ ସେମାନେ କ'ଣ କରନ୍ତି ନା ଫୁଲ କେମିତି ଭଗବାନଙ୍କୁ ଅର୍ପଣ କରାଯାଏ ତାହା ମଧ୍ୟ ଶିକ୍ଷା ଗ୍ରହଣ କରନ୍ତି। ତାପରେ ଆସିବା SGP 3କୁ। ଦେଖ, how do these baby elephant learn all these? ଏଇ ଛୋଟ ଛୋଟ ହାତୀ ଛୁଆମାନେ କିପରି ଭାବରେ ଏସବୁ ଶିକ୍ଷା ଗ୍ରହଣ କରନ୍ତି? Mainly through instruction, prizes and punishment.
ମେନଲି କାହା ଦ୍ୱାରା ନା ଉପଦେଶ ଦ୍ୱାରା ଶିଖନ୍ତି, ପ୍ରାଇଜେସ୍ ମାନେ ପ୍ରଶଂସା ଦ୍ୱାରା ଏବଂ ପନିସମେଣ୍ଟ, ପନିସମେଣ୍ଟ ମାନେ ଦଣ୍ଡ ଦ୍ୱାରା ଶିଖିଥାନ୍ତି। ବୁଝିହେଲା? ସେମାନେ କାହା ଦ୍ୱାରା ଶିଖିଥାନ୍ତି? ଇନଷ୍ଟ୍ରକ୍ସନ୍ ଦିଆହେଇଥାଏ, ତାଙ୍କୁ ଉପଦେଶ ଦିଆହୁଏ ଏବଂ ପ୍ରାଇଜେସ୍, କିଛି ପ୍ରଶଂସା ତାଙ୍କୁ ମଧ୍ୟ ଦିଆହେଇଥାଏ ଏବଂ ପନିସମେଣ୍ଟ, ତାଙ୍କୁ ଦଣ୍ଡ ମଧ୍ୟ ମିଳିଥାଏ ସେଠାରେ। Learning starts from food. ପ୍ରଥମତଃ ଶିକ୍ଷାଟା ଖାଦ୍ୟରୁ ସେମାନେ ଶିଖିଥାନ୍ତି। Elephants are fond of banana. ହାତୀମାନେ ବହୁତ ପସନ୍ଦ କରନ୍ତି କଦଳୀକୁ ବା ବାନାନାକୁ ଆଣ୍ଡ ସୁଗାର କେନ୍, ଏବଂ ଆଖୁକୁ। The trainer raises a piece of sugar cane over the head of baby banana. Trainer ମାନେ କ'ଣ କରନ୍ତି? ଗୋଟିଏ ସୁଗାର କେନ୍କୁ ତାଙ୍କର ମୁଣ୍ଡ ଉପରେ ଉଠେଇକି ଧରନ୍ତି। The baby elephant raises its head to eat the sugar cane. ଏବଂ ସେ ବେବି ଏଲିଫ୍ୟାଣ୍ଟ ତା ମୁଣ୍ଡକୁ ଉଠେଇନି ଉପରକୁ ଉଠାଏ। କ'ଣ ପାଇଁ? To eat the sugar cane, ସେ ସୁଗାର କେନ୍ଟିକୁ ଖାଇବା ପାଇଁ। At this time the trainer say salaam. ସେହି ସମୟରେ ସେ ପ୍ରଶିକ୍ଷକ ଜଣକ କ'ଣ କହନ୍ତି? ସଲାମ ବୋଲି କହନ୍ତି। He does this many many a time. ଏହି ଜିନିଷଟିକୁ ସେ ବହୁତ ସମୟ କରନ୍ତି। ଇନ୍ this we, ଏହି ଭଳି ଭାବରେ, the baby elephant learn to raise its head. ଏହିଭଳି ଭାବରେ ସେଇ ବେବି ଏଲିଫ୍ୟାଣ୍ଟ ବା ଛୋଟ ହାତୀ ଛୁଆଟି ତାର ମୁଣ୍ଡକୁ ଉଠେଇବା ପାଇଁ ଶିଖିଯାଏ। When the trainer say salaam, ଯେତେବେଳେ ଟ୍ରେନର୍ ସଲାମ ବୋଲି କହନ୍ତି, without giving sugar cane, sugar cane ନ ଦେଇକି ମଧ୍ୟ ଯେତେବେଳେ ଟ୍ରେନର୍ କ'ଣ କହନ୍ତି? ସଲାମ ବୋଲି କହନ୍ତି, the baby elephant are praised. ହଁ, ସଲାମ ବୋଲି କହନ୍ତି। ହଁ, ଏଇଟାକୁ ଆଉ ଥରେ ଦେଖ। In this way the baby elephant learn to raise its head. ସେ ଏଇଭଳି ଭାବରେ ସେ ବେବି ଏଲିଫ୍ୟାଣ୍ଟଟି କ'ଣ କରେ? ଶିଖିଯାଏ। ହଁ, in this way the baby elephant learn to raise its head. ଏହିଭଳି ଭାବରେ ସେ ବେବି ବା ଛୋଟ ହାତୀ ଛୁଆଟି ତାର ମୁଣ୍ଡ ଉଠାଇବା ଶିଖିଯାଏ। When the trainer say salaam, ଯେ ଟ୍ରେନର୍ ଯେତେବେଳେ କହନ୍ତି ସଲାମ, ୱିଦାଉଟ୍ ଗିଭିଂ ସୁଗାର କେନ୍, ଏଇ ଆଖୁ ନ ଦେଇକି ମଧ୍ୟ ଯେତେବେଳେ ସଲାମ ବୋଲି କହନ୍ତି, ସେ ବେବି ଏଲିଫ୍ୟାଣ୍ଟ ତାର ମୁଣ୍ଡକୁ ଉଠେଇଥାଏ। ବୁଝିଲା? The baby elephant are praised to given food. ଏବଂ ସେ ଛୋଟ ହାତୀ ଛୁଆମାନେ କ'ଣ କରନ୍ତି? ପ୍ରଶଂସା ସହିତ ତାକୁ ଖାଦ୍ୟ ଦିଆଯାଏ। When they act according to instruction, ସେମାନେ ତାଙ୍କର ଉପଦେଶ ଅନୁସାରେ ଯଦି ସେମାନେ ଅଭିନୟ କଲେ ବା ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଗଲେ, ତେବେ ତାଙ୍କୁ ପ୍ରଶଂସା କରାଯାଏ ଏବଂ ଖାଦ୍ୟ ମଧ୍ୟ ଦିଆଯାଏ। If they do not, ଯଦି ସେମାନେ ଏହା ନ କରନ୍ତି, they do not, they are punished. ସେମାନଙ୍କୁ ଦଣ୍ଡ ଦିଆଯାଏ। ତାପରେ ଦେଖ, the Karagudi trained elephant are, sorry, the Karagudi trained elephant are in great demand. କାରାଗୁଡ଼ିର ପ୍ରଶିକ୍ଷିତ ହାତୀ ଛୁଆମାନଙ୍କର ଅଧିକ ଚାହିଦା ଥାଏ। ଦ ସର୍କସ୍ ପିପୁଲ୍, ସର୍କସରେ ବା ସର୍କସର ଲୋକମାନେ ତାଙ୍କୁ ଆବଶ୍ୟକ କରିଥାନ୍ତି। ଇନ୍ ସର୍କସ୍ ଶୋ, ଏବଂ ସର୍କସ୍ ଶୋରେ ତାଙ୍କୁ ଆବଶ୍ୟକ କରିଥାନ୍ତି। ଦ ଟ୍ରେନ୍ଡ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ମାନେ କ'ଣ କରିପାରନ୍ତି? ଯେଉଁମାନେ ଟ୍ରେନିଂ ନେଇଥାନ୍ତି, ସେମାନେ କ'ଣ କରନ୍ତି? ସାଲ୍ୟୁଟ୍ କରନ୍ତି, ରାଇଡ଼୍ ବାଇସାଇକେଲ, ଏବଂ ବାଇସାଇକେଲ ମଧ୍ୟ ଚଢ଼ନ୍ତି, ଆଣ୍ଡ ଡ୍ୟାନ୍ସ ଟୁ ମ୍ୟୁଜିକ୍, ଏବଂ ଗୀତ ଗାଇକି, ମାନେ ଗୀତ ସହିତ ନାଚି ପାରନ୍ତି। The temple people need them. ମନ୍ଦିରରେ ଥିବା ବା ମନ୍ଦିରର ଲୋକମାନେ ତାଙ୍କୁ ଆବଶ୍ୟକ କରନ୍ତି। The cinema people also need them. ଯେଉଁ ସିନେମା, ଚଳଚ୍ଚିତ୍ରର ଅଭିନୟ କରୁଥିବା ଲୋକମାନେ ମଧ୍ୟ ତାକୁ ଆବଶ୍ୟକ କରନ୍ତି। ଟୁ ଆକ୍ଟ ଇନ୍ ଫିଲ୍ମ, ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ। One such very popular film, ଏକ ବହୁତ ଲୋକପ୍ରିୟ ଚଳଚ୍ଚିତ୍ରର ନାମ ହେଉଛି ହାତୀ ମେରା ସାଥୀ। ହାତୀ ମେରା ସାଥୀ। ତ ଏହା ଏକ ଚଳଚ୍ଚିତ୍ର, ଏହା ହାତୀକୁ ନେଇକି ହେଇଛି। ତ ପିଲାମାନେ, ଏହାକୁ ତୁମେମାନେ ମଧ୍ୟ ଦେଖିପାରିବ। ତ ଏ ଥିଲା ତୁମମାନଙ୍କ ପାଇଁ ଏ ସ୍ପେଶାଲ ସ୍କୁଲ। ଏବେ ଆମେ ଏଗୁଡ଼ିକର କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ମିନିଂ ଗୁଡ଼ିକ ଡିସ୍କସନ୍ କରିନେବା। ପ୍ରଥମେ ଆମେ ଯିବା SGP 1କୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି SGP 1ର, the writer talk about three places in this part of the lesson. ଏହି ଲେସନ୍ର ଏହି ଅଂଶରେ କ'ଣ ତିନୋଟି ପ୍ଲେସ୍ର ନାମ ଲେଖକ କହିଛନ୍ତି, ସେ ବିଷୟରେ ସମ୍ବନ୍ଧରେ କହିଛନ୍ତି। What are they? ସେଗୁଡ଼ିକ କ'ଣ ବା ସେଗୁଡ଼ିକ କ'ଣ କ'ଣ? What makes Tamil Nadu beautiful? Tamil Nadu ଷ୍ଟେଟ୍କୁ କିଏ ଅଧିକ ସୁନ୍ଦର କରିପାରିଛି ବା କେଉଁ କାରଣ ପାଇଁ ତାମିଲନାଡ଼ୁ ବହୁତ ସୁନ୍ଦର? What is Mudumalai? Mudumalai କ'ଣ? Where is Karaikudi? Karaikudi କେଉଁଠାରେ ଅବସ୍ଥିତ? What makes Karaikudi beautiful? କେଉଁ କାରଣରୁ କାରାଗୁଡ଼ି ସୁନ୍ଦର? What makes Karaikudi beautiful? କେଉଁ ଜିନିଷ କାରାଗୁଡ଼ିକୁ ଅତି ସୁନ୍ଦର କରିଦେଉଛି? ତାପରେ SGP 2ର କ୍ୱେଶ୍ଚନ୍ ଦେଖିବା। What are these paragraph about? ଏହି ପାରାଗ୍ରାଫଟି କାହା ସମ୍ବନ୍ଧରେ ଲେଖା ହେଇଛି? Why is the school special? କାହିଁକି ସେ ବିଦ୍ୟାଳୟଟି ସ୍ୱତନ୍ତ୍ର? Who are the student? ତାଙ୍କର ସେ ଛାତ୍ରମାନେ କିଏ ସବୁ କିଏ? Who are the students? ଛାତ୍ରମାନେ କିଏ? Who are the teachers? ଶିକ୍ଷକମାନେ କିଏ? Do they have a time table like us? ତାଙ୍କର ମଧ୍ୟ ଆମ ଭଳି ଟାଇମ୍ ଟେବୁଲ୍ ରହିଛି କି? How do they follow it? ସେମାନେ ଏହାକୁ କିପରି ଭାବରେ ପାଳନ କରିଥାନ୍ତି? What do they learn? ସେମାନେ କ'ଣ ଶିକ୍ଷା ଗ୍ରହଣ କରନ୍ତି? What do they learn to perform puja? ସେ ପୂଜାକୁ ବା ପୂଜା କରିବା ପାଇଁ ସେମାନେ କ'ଣ ଶିକ୍ଷା କରିଥାନ୍ତି? ତାପରେ SGP 3, what is the paragraph 5 about? Paragraph 5 number ପାରାଗ୍ରାଫଟି କାହା ସମ୍ବନ୍ଧରେ ଲେଖା ହେଇଛି? What they learn or how they learn? ସେ କ'ଣ ଶିକ୍ଷା କରନ୍ତି, ଶିକ୍ଷା ଗ୍ରହଣ କରନ୍ତି ନା ସେ କିପରି ଶିକ୍ଷା ଗ୍ରହଣ କରନ୍ତି, କାହା ସମ୍ବନ୍ଧରେ ଏହା ଲେଖା ହେଇଛି? Where does every lesson start from? ତାଙ୍କର ଶିକ୍ଷା ଗ୍ରହଣ କରିବାର ପ୍ରଥମ ଲେସନ୍ କେଉଁଠାରୁ ସେ ଶିଖିଥାନ୍ତି? What are elephant fond of? ହାତୀମାନେ କାହାକୁ ଅଧିକ ପସନ୍ଦ କରନ୍ତି? What are elephant fond of? Elephant ବା ହାତୀମାନେ କାହାକୁ ବା କେଉଁ ଜିନିଷକୁ ଅଧିକ ପସନ୍ଦ କରନ୍ତି? What does the baby elephant do when the trainer raises a sugar cane? ସେ ଛୋଟ ହାତୀ ଛୁଆ କ'ଣ କରେ ଯେତେବେଳେ ଟ୍ରେନର୍ ବା ପ୍ରଶିକ୍ଷକ ସୁଗାର କେନ୍ ବା ଆଖୁଟିକୁ ଉପରକୁ ଟେକେ ବା ଉପରକୁ ଉଠାଏ? Then what does the trainer say? ତାପରେ ସେ ପ୍ରଶିକ୍ଷକ କ'ଣ କହନ୍ତି? What is given to the baby elephant if they follow the instruction? ସେ ଯଦି ଉପଦେଶ ଗୁଡ଼ିକ ପାଳନ କରନ୍ତି, ସେ ଛୋଟ ହାତୀ ଛୁଆମାନଙ୍କୁ କ'ଣ ଦିଆଯାଏ? 7 ନମ୍ବର ଦେଇଛି, if they do not follow? ଯଦି ସେମାନେ ନ ପାଳନ କରନ୍ତି ତେବେ? 8 ନମ୍ବର ଦେଇଛି, what is paragraph 6 about? 6 number ପାରାଗ୍ରାଫଟା କାହା ସମ୍ବନ୍ଧରେ ଲେଖା ହେଇଛି? Who needs Karaikudi trained elephant? କାରାଗୁଡ଼ିରେ training ପାଇଥିବା ହାତୀମାନଙ୍କୁ କେଉଁମାନେ ଆବଶ୍ୟକ କରନ୍ତି? What do the trained elephant do in the circus? Trained elephant, ଯେଉଁମାନେ ଶିକ୍ଷା ଗ୍ରହଣ କରିଥାନ୍ତି, ସେ ହାତୀମାନେ ସର୍କସରେ କ'ଣ କରନ୍ତି? What is the name of the film in which an elephant has played an important role? ସେ ଚଳଚ୍ଚିତ୍ରର ନାମ କ'ଣ ଯେଉଁଥିରେ କି ହାତୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି? ତେବେ ପିଲାମାନେ, ଏତିକିରେ ବିଷୟଟି ସମାପ୍ତ ହୋଇଯାଇଛି। ବିଷୟଟି ମୁଁ ଭାବୁଛି ତୁମେମାନେ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ବୁଝିପାରିଥିବ। ଯଦି ବିଷୟଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।